ବାଲେଶ୍ୱର ଜିଲ୍ଲା ଦାମୋଦରପୁର ଯୁବକ ସଂଘ ମଣ୍ଡପରେ ଦେବାଶିଷ ସେଠୀ ସ୍ମୃତି କମିଟି ପକ୍ଷରୁ ଦେବାଶିଷ ସେଠୀଙ୍କ ପାଇଁ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ମିନତୀ ସେଠୀଙ୍କ ନେତୃତ୍ୱରେ ଏକ ସ୍ମୃତିସଭା ଆୟୋଜନ କରାଯାଇଥିଲା। ଏଥିରେ ଉପସ୍ଥିତ ଅତିଥିମାନେ ସ୍ୱର୍ଗତ ଦେବାଶିଷଙ୍କର ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସ୍ମୃତିସଭାରେ ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ମନୋଜ କୁମାର ରାଉତ, ସୁଶାନ୍ତ ରଣା, ଜୁଲ ନନା, ମୀନା ମହାନ୍ତି, ଗୋପାଳ ଆଢ଼ିଆ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କମିଟି ପକ୍ଷରୁ ଲୁଲୁ ଭାଇଙ୍କ ଅମର ଆତ୍ମା ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା।
ରହି ନାହିଁ କେହି, ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କିନ୍ତୁ ତାର ବ୍ୟତିକ୍ରମ ଦେଖାଦେଇଛି ଲୁଲୁ ବାବୁଙ୍କ କ୍ଷେତ୍ରରେ। ସେ ତାଙ୍କର ଅଭିନୟ ସାରିବା ପୂର୍ବରୁ ଆମ ଗହଣରୁ ବିଦାୟ ନେଇଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ଏଠି ମୁଁ କହିବାକୁ ଉଚିତ ମନେ କରିବି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ତାହା ସିଏ ପ୍ରତିପାଦିତ କରିଛନ୍ତି ତାଙ୍କର ଅଳ୍ପ ଦିନର ବୟସ ସୀମା ଭିତରେ। ଯେତିକି ଦିନ ସେ ବଞ୍ଚିଥିଲେ, ଏଠି ଯେତେ ଜଣ ତାଙ୍କର ଆଜି ସ୍ମୃତିଚାରଣ କଲେ, ସମସ୍ତେ ବିଶଦ ଭାବେ ଏଠି ଆଲୋଚନା କରିଗଲେଣି। ଲୁଲୁ ବାବୁ ସମାଜ ପାଇଁ ଜଣେ ପ୍ରତୀକ ଥିଲେ।